ଟି-20 ବିଶ୍ୱକପ୍ର ଆଜି ହେଉଛି ଦ୍ୱିତୀୟ ଦିନ। ଏହି ଦ୍ୱିତୀୟ ଦିନର ପ୍ରଥମ ମ୍ୟାଚ୍ରେ ପରସ୍ପରକୁ ଭେଟିଥିଲେ ନେଦରଲ୍ୟାଣ୍ଡ ଏବଂ ଆୟାରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭରରେ 106 ରନ୍ କରି ତାର ସମସ୍ତ ୱିକେଟ୍ ହରାଇଥିଲା ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ତରଫରୁ ମ୍ୟାକ୍ସ ଓଡୱାର୍ଡ 51 ରନ୍ ସଂଗ୍ରହ କରିଥିଲେ। ଆୟାରଲ୍ୟାଣ୍ଡ ତରଫରୁ କ୍ରୁଟିସ୍ ଚାମ୍ପର ଚାରୋଟି ବଲରେ ଚାରୋଟି ୱିକେଟ୍ ନେଇ ଏକ ବିଶ୍ୱ ରେକର୍ଡ ପ୍ରତିଷ୍ଠା କରିଥିଲେ। 107 ରନ୍ର ବିଜୟ ଲକ୍ଷ୍ୟକୁ ଆୟାରଲ୍ୟାଣ୍ଡ ଅତି ସହଜରେ 15 ଓଭରରେ 3 ୱିକେଟ୍ ହରାଇ ସଂଗ୍ରହ କରି ନେଇଥିଲା। ଆୟାରଲ୍ୟାଣ୍ଡ ତରଫରୁ ପଲ୍ ଷ୍ଟିର୍ଲିଂ 30 ରନ୍, ଗ୍ୟାରେଥ୍ ଡିଲାନି 44 ରନ୍ ସଂଗ୍ରହ କରିଥିଲେ। ସେପଟେ ଆଜିର ଦ୍ୱିତୀୟ ମ୍ୟାଚ୍ରେ ଶ୍ରୀଲଙ୍କା ନାମିବିଆକୁ ଭେଟିବାକୁ ଯାଉଛି ଏବଂ ଭାରତ ତାର ପ୍ରଥମ ଅଭ୍ୟାସ ମ୍ୟାଚ୍ ଆଜି ଇଂଲଣ୍ଡ ସହିତ ଖେଳିବାକୁ ଯାଉଛି। ବିଶ୍ୱକପ୍ ସମ୍ବନ୍ଧିତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।